ବିବାହ ବନ୍ଧନରେ ଆବଦ୍ଧ ହେଲେ ଜ୍ୟୋତି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ତାଙ୍କର ଏହି ବିବାହ ଫଟୋ। କ'ଣ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ କି? ଜ୍ୟୋତି ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି, ବିବାହ କରିଛନ୍ତି ରିଲ୍ ଲାଇଫ୍ରେ। ଏହା ହେଉଛି ଆସିବାକୁ ଯାଉଥିବା ଜ୍ୟୋତିଙ୍କ ଆଗାମୀ ଫିଲ୍ମର ଏକ ଦୃଶ୍ୟ। ଫିଲ୍ମଟିର ନାଁ ହେଉଛି ହିରୋ ନମ୍ବର 0। ଫିଲ୍ମର ନାୟିକା ଭାବେ ଅଛନ୍ତି ନବାଗତ ତନୁଷ୍କା। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ପିଣ୍ଟୁ ନନ୍ଦ, ବବି ମିଶ୍ର ଏବଂ ପ୍ରତିଭା ପଣ୍ଡା।
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି ଆଣ୍ଡ ଫିଲ୍ମର ସୁଟିଂ ଚାଲିଛି ହିରୋ ନମ୍ବର 0। ସୋ ଡବଲ କ୍ୟାରେକ୍ଟର କରୁଛି ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗିବ। ମୁଁ ସେତିକି ଚେଷ୍ଟା କରିଛି କି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସାଙ୍ଗେ କାମ କରିବା ମୋତେ ସୁଯୋଗ ମିଳିଛି ଆଣ୍ଡ ଖୁସି, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ବହୁତ ଭଲ କାମ କରିଛନ୍ତି, ସମସ୍ତେ ଭଲ କାମ କରିଛନ୍ତି। ମ୍ୟୁଜିକ୍ ମଳୟ ମିଶ୍ର ଦେଇଛନ୍ତି। ମୋର ସେତିକି ଆଶା କି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ let's C, ଆର ବର୍ଷ ଯେବେ ଫିଲ୍ମ ରିଲିଜ୍ ହେବ ଆପଣମାନେ ନିଶ୍ଚୟ ଡେଟ୍ ମିଳିଯିବ ଆପଣଙ୍କୁ। ଭଲ ହେଉଛି, ସବୁ ଭଲ ଜିନିଷ ଚାଲିଛି, ଆଗକୁ ବି ଭଲ ହେବ। ଭଲ ପ୍ରମୋସନରେ ଭଲ ଫିଲ୍ମ ଆମେ ରିଲିଜ୍ କରିବୁ। ସୋ ମୋର ଯେତିକି ଫିଲ୍ମ ହେଇଛି ବହୁତ ଭଲ ପ୍ରମୋସନ୍ ହେଇକି ରିଲିଜ୍ ହେଇଛି ଆଣ୍ଡ ଭଲ ଭଲ ବି ଇଏ ହେଇଛି, ଦର୍ଶକମାନଙ୍କ ଆଶୀର୍ବାଦ ମିଳିଛି। ଏ ଫିଲ୍ମ ବି ସେତିକି ଆଶୀର୍ବାଦ ମିଳୁ, ମୋର ସେତିକି ଆଶା।
ବହୁତ ଖୁସି ଅଛି ଯେହେତୁ ମୁଁ ଅଣ୍ଡର ଏଜ୍, ସେଇଟା ମୁଁ ସମସ୍ତଙ୍କୁ କହୁଛି ଦ୍ୟାଟ୍ ମୁଁ ଅଣ୍ଡର ଏଜ୍ ଅଛି। ମୋତେ ମାନେ ଖୁସି ନାହିଁ, ମୋତେ ବହୁତ ହସ ଲାଗୁଛି ଆକ୍ଚୁଆଲି ଏତେ କମ୍ ଏଜ୍ରୁ ବାହା ହେବାର ଗୋଟେ ଏକ୍ସପିରିଏନ୍ସ ମିଳିଗଲା ମୋତେ ଆଣ୍ଡ ମଜା ଲାଗୁଛି। ସେଟ୍ରେ ସମସ୍ତେ ବହୁତ ହସ ଖେଳରେ ଫିଲ୍ମଟା ସୁଟ୍ ହେଉଛି ଆଣ୍ଡ ସମସ୍ତେ ମଜାକ କରୁଛନ୍ତି, ଜୋକ୍ କରୁଛନ୍ତି। ଗୀତ ଆମେ ଏବେ ଗାଉଥିଲୁ ସମସ୍ତେ ବସିକି। ବବି ସାର୍, ପିଣ୍ଟୁ ସାର୍ ବହୁତ ମାନେ ପୁରା ମାହୋଲ ଜମେଇ ଦେଉଛନ୍ତି ଗୀତ ଗାଇକି। ମଜା ଆସୁଛି ସମସ୍ତଙ୍କ ସାଙ୍ଗେ କାମ।
ଏଇଟା ତ କ୍ଲାଇମ୍ୟାକ୍ସ ସିନ୍ ଚାଲିଛି। ଏଠି ସାଇ ବାହା ହେଉଛନ୍ତି ଖୁସି। ମୁଁ ବର୍ତ୍ତମାନ ଶିଶୁପାଳ ହେବି। ଖୁସିକୁ ବାହା ନ ହେଇପାରେ ତାକୁ ଭାଇ ବି କରିଦେଉଛି। ଏଥିରେ ଆମେ ବହୁତ ଟ୍ରାଡ଼ିସନାଲ୍, ଆମର ଓଡ଼ିଆ କଲଚର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ସବୁ ଉଠିଗଲାଣି ବାହାଘର ସମୟର, ସେସବୁ ଜିନିଷ ଓଲଟା ଭର୍ସନ, ମାନେ ଝିଅ କାନ୍ଦଣା କାନ୍ଦନ୍ତି, ଏଠି ମୁଁ କାନ୍ଦଣା କାନ୍ଦୁଛି। ଜିନିଷ ବହୁତ ପିକୁଲିଆର ଜିନିଷ। ଭିଲିଆନଟା ଗୋଟେ କମେଡ଼ି କ୍ୟାରେକ୍ଟର, ଏଥିରେ ବହୁତ ପିକୁଲିଆର ଜିନିଷ ମୁଁ ଯେଉଁ କରିବା ପାଇଁ ଚେଷ୍ଟା କରିଛି, ଭାବୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେ ପୁରୁଣା କଥା ମନେ ପଡ଼ିବ ଯେ କାନ୍ଦଣା ଉଠିଗଲାଣି, କିନ୍ତୁ ସେ କାନ୍ଦଣା ଯେଉଁ ଢଗ ଢଗାଣି କାନ୍ଦଣା ଯେଉଁ ପୁରା ଲହରେଇକି ଯେଉଁ କାନ୍ଦନ୍ତି, ବାହୁନିକି ଯେଉଁ କାନ୍ଦିବାଟା, ସେଥିରେ ସବୁ ଡାଇଲଗ୍ରେ ସେୟା ନିରଞ୍ଜନ ବେହେରା ଯିଏ ଆମ ଡାଇରେକ୍ଟର ସେ ଲେଖିଛନ୍ତି। ଆଉ କ୍ଲାଇମ୍ୟାକ୍ସଟା ଗୋଟେ ପିକୁଲିଆର କ୍ଲାଇମ୍ୟାକ୍ସ ହେଇଛି, ବହୁତ ଭଲ ଲାଗିବ। ଟୋଟାଲ ସିନେମା ବି ବହୁତ ପିକୁଲିଆର ହେଇଛି ଆଉ ଲୋକମାନଙ୍କୁ ନିଶ୍ଚିତ ହସେଇବ ହଲ୍ରେ।
ନିଶ୍ଚିତ ଭାବରେ କହିବି କାହାଣୀଟା ବହୁତ ସୁନ୍ଦର ଆଉ ପଞ୍ଚ ଲାଇନ୍ ଏଥିରେ ବହୁତ ସୁନ୍ଦର ଦିଆହେଇଛି। ଡେଫିନେଟଲି ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, କାରଣ କାହାଣୀ ଭିତରେ ଯେଉଁ ଚରିତ୍ରମାନେ କରୁଛନ୍ତି, ସମସ୍ତେ ବିଫିଟିଂ କ୍ୟାରେକ୍ଟର କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ଏଥିରେ ହିରୋର ଭିଣେଇର ଭୂମିକାରେ ଅବତୀର୍ଣ୍ଣ ହେଇଛି। ତେଣୁ ମୋର ସିରିଓ କମେଡ଼ି କ୍ୟାରେକ୍ଟର, ତାର ବାହାଘର କରେଇବାର ଦାୟିତ୍ୱଟା ମୋ ଉପରେ ଥିଲା, ସେ ବାହାଘର ମୁଁ କରେଇଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନେ ୟାକୁ ବହୁତ ଏନ୍ଜୟ କରିବେ।